କୋଉଥିପାଇଁ ନେଲାବେଳକୁ ନବ ବୋଲି ତ ଉଚ୍ଛନ ହେଇଯାଉଛ, ଚାରି ଭାଗ ଲେଖା ଖୋଜୁଛ। ବାହାରି ଆସୁନ ମିଟିଂରୁ। ସେଥିରେ ତ ନବୀନ ପଟ୍ଟନାୟକ ଅବହେଳା କରି
ନବୀନ ବାବୁ ଆଉ କେତେ କାମ କରିବେ? ନବୀନ ବାବୁ ତୁମକୁ ଆଉ କେତେ ଦେବେ? ନବୀନ ବାବୁଙ୍କର ଗୋଟି ଗୋଟି କାମକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଏଇ ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ। ଶୁଣନ୍ତୁ ଏଇ ଭାଇରାଲ ଭିଡିଓରେ କ'ଣ କହୁଛନ୍ତି।
ସେ କଂଗ୍ରେସ କମ୍ୟୁନିଷ୍ଟ ଦେଖୁନଥିଲା ତ, ତମେ କାହିଁ କଂଗ୍ରେସ କମ୍ୟୁନିଷ୍ଟ ଦେଖୁଛ? କୋଉଥିପାଇଁ ନେଲାବେଳକୁ ନବ ବୋଲି ତ ଉଚ୍ଛନ ହେଇଯାଉଛ, ଚାରି ଭାଗ ଲେଖା ଖୋଜୁଛ। ବାହାରି ଆସୁନ ମିଟିଂରୁ। ସେଥିରେ ତ ନବୀନ ପଟ୍ଟନାୟକ ଅବହେଳା କରିନି, କୋଉଠି କହିନି କଂଗ୍ରେସ ପିଲାଙ୍କୁ ଦିଆହବନି କି କମ୍ୟୁନିଷ୍ଟ ପିଲାଙ୍କୁ ଦିଆହବନି ବୋଲି।
କାହାକୁ ଅସୁବିଧା କଲା?
ଏବେ ଯୋଉ ମଞ୍ଚରେ 1.5 ଲକ୍ଷ ଲାଗିଲା, ସେ 1.5 ଲକ୍ଷ ତମ କଂଗ୍ରେସ କମ୍ୟୁନିଷ୍ଟ ବୋଲି ଛାଡି ଦେଇଛ। ସେ ତମ ମଞ୍ଚରେ କୋଉ ଏସ୍ଏଚଜି କି 1.5 ଲକ୍ଷ ଦିଆଯାଇନି? ଏସ୍ଏଚଜି କି ଯୋଉ ବିନା ଦିଟା ଦସ୍ତଖତରେ ଯାଇ ବ୍ୟାଙ୍କରୁ ଲୋନ ନେଇଯାଉଛ, ତାକୁ କେମିତି?
ଏଟା କେମିତି?
ଶୁଣିଲେ ତ, ନବୀନ ବାବୁଙ୍କ ସବୁ ବିକାଶମୂଳକ କାମକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ନବୀନ ବାବୁ କିଭଳି ଦଳ ଦଳ ଭିତରେ ପାର୍ଥକ୍ୟ ନ ଦେଖି ସବୁ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଏହି ପ୍ରଚାରର ନାରାକୁ ନେଇ ପହଞ୍ଚିଛନ୍ତି ସମସ୍ତଙ୍କ ପାଖରେ ଭୋଟ ଭିକ୍ଷା କରିବା ପାଇଁ। ତେବେ ଦୃଶ୍ୟ ହେଉଛି କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ଛୋଟ୍ରାପୁର ଗ୍ରାମର। କିଛି ମହିଳା ଏମିତି ଏକତ୍ରିତ ହୋଇ ଘର ଘର ବୁଲି କରୁଛନ୍ତି ଶାସକ ଦଳର ପ୍ରଚାର। ଆଉ ଏହାପରେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଇଛି। ଏନେଇ ଆପଣ କ'ଣ ଚିନ୍ତା କରୁଛନ୍ତି? ନବୀନ ବାବୁଙ୍କ ବିକାଶମୁଖୀ କାର୍ଯ୍ୟ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି? ଆଉ ଏଥର ପଞ୍ଚାୟତ ନିର୍ବାଚନରେ ବିଜେଡି କେତେ ସଂଖ୍ୟା ଗରିଷ୍ଠତା ହାସଲ କରିବ, ନା ବିଜେଡିର ପ୍ରତିଦ୍ୱନ୍ଦ୍ୱୀମାନେ ଏହାକୁ କଡ଼ା ଟକ୍କର ଦେବେ? ନିଷ୍ପତ୍ତି ଆପଣଙ୍କର। Bureau report, Odisha Bhaskar.